ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆଜି ମାନେ ଖରା କେତେ ଦଉଛି। ଇଆଡ଼େ ମେସିନ୍ରେ ମୁଇଁ କପଡ଼ା ପକେଇ ଦେଇଛେ, ଗାଧେଇକିନା ଦେଖ ରେଡ଼ି, ପୂଜା ପାଠ ନାଇଁ କରେ, କର୍ମି ଇହାଦେ। ରୁହି ଇଆଡ଼େ ତାର ମାନେ ଶୋଇକିରି ମାନେ ଟିଭି ଦେଖୁଛି ଇଆଡ଼େ ମାନେ। ତ ଚାଲ ଫିର୍ ମୁଇଁ ପୂଜା ପାଠ କରିଦେସି। ଦେଖ, ତ ଚାଲ ମୁଇଁ କରି କୁରା ଦେସି, ତାର ବାଦ ଆପଣଙ୍କର ସାଙ୍ଗେ କଥା ହଉଛେ। ଇଆଡ଼େ ଆପଣଙ୍କୁ ରୁହିକି ଦେଖେଇଦେବି। ଦେଖ, ଶୋଇକିରି କେନ୍ତା କରୁଛେ। ଇଆଡ଼େ ଟିଭି ଚଲୁଛେ। ତ ହେଇଗଲାନ, ଭାତ ଇଆଡ଼େ ହେଇଯାଇଛି ଇଆଡ଼େ। ତାପରେ ଝୁନଗା ଆଲୁ କରି ବସେଇଛେ। ଆଉ କାଣା ରାନ୍ଧମି ଯେ ଭାବୁଛେଁ, ଆଉ କାଣା ଆମେ ଖାଲି ଭଜା ଜିନିଷ୍ ମାନେ ଅଛେ କହ, ଶାଗ୍ ସୁଗ୍ ବି ନାଇଁନ। ଆଉ ଇହାଦେ ଫେର୍ କିଏ ବାରି ତୁଲି ଆନବା ରାନ୍ଧବା, ଖରା ଯେନ୍ ହଉଛେ ଯେ। ଆଉ ଏଇ ଝୁନଗାଟା ନା ବାରି ମାନେ ଜଗାଲା ଝୁନଗା ଏ, ବାରି ଜଗାଲା ଝୁନଗା ଏ, ପୁରା ଫ୍ରେଶ୍ ଫ୍ରେଶ୍, ପୁରା ବଢ଼ିଆ ଲାଗ୍ବା। ଆଉ ଇଆଡ଼େ ଆମର୍ ରୋହି ଶୋଇକରି ଟିଭି ଦେଖୁଛେ। ଚିତି ବତକା। ହଁ, ଦେଖି ଜାଣିଛି ବୁଆ। ଏ ମା।
ଇଟା ତ ବଡ଼ିକୁ ରୋଡରେ ଚାବି ଦେବେ ଛୁଆ ମାନକେ କେତେ।
ହଁ, ଜାନି ନା ପାର ବୋଲ।
ଚକ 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 ଅଛି ରେ, କଲିଆ କଲିଆ।
ଛୁଟୁ ଟିକେ କହୁଛ, ଦେଖ କେଡ଼େଟେ ଅଛି।
ମୁଇଁ ଦେଖିନି, ମୋର ବୋଲେ ନାଇଁ ଆଇଥିବା ରେ, ମୁଇଁ ତ ଲାଇଟ୍ ମାରିଥିଲି ବସ୍।
ଆଇଥିବା, ତୁଇ ଜାନି ନା ପାଇଥିବୁ, ହେନ୍ତା ରହିଯାଇଥିଲେ ଜାନି ପାରବୁ।
ଲାଇଟ୍ ମୁଇଁ ଦେଖିଥିଲି ଗଲି।
ସନ୍ଧ୍ୟା ବେଲ ଟାଇମ୍ ଥିଲା ଏଇଟା, ମାନେ 6:30 7 ପାଖାପାଖି ଥିଲା। ତ ମାନେ ହେନ୍ତା ବେଶୀ ବି ମାନେ ଅନ୍ଧାର ବି ନାଇଁ ଥାଇ କି ବେଶୀ ଉଙ୍କିଆ ବି ନାଇଁ ଥାଇ, ମାନେ ଅନ୍ଧାର ଟିକେ ହେଇ ଆସିଥିଲା ନଖ ଟିକେ ଟିକେ। ବେଲେ ଏଇଟା ରୋହି ମୋ ପାଖେ ଅଛି ଆଉ କିନି ଡିଷ୍ଟର୍ବ କରୁଛେ। ତ ଏଇଟା ନା ମାନେ ସାପ୍ ବାହାରିଥିଲା, କାଏଁ ସାପ୍ ଯେ ତ କହି ନାଇଁ ପାରେ। ଆଉ ଆମର୍ ଏବେ ମାନେ ନୂଆ ପାଇପ୍ କନେକ୍ସନ୍ କରାହେଇଛେ ପାନି, ସେଥିର୍ ଲାଗି ମାନେ କୁଡ଼ି କୁଡ଼ା ଦେଇଛନ୍, ସେଟାକେ ଭଲସେ ପଲସ୍ତର ବି ନିହା କରନ୍। ସବୁ କ୍ୱାର୍ଟରରେ ସେଟା ପୁଡ଼ା ହେଇଛେ, ସମସ୍ତଙ୍କର ପାଇପ୍ ନୂଆ ନୂଆ କନେକ୍ସନ୍ ପୁରା ଲଗା ହେଇଛେ ନା, ସେଥିର୍ ଲାଗି ମାନେ ପଲସ୍ତର ନିହା କରେ। ଆପଣମାନକେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇଦେମି କେନ୍ତା କେନ୍ତା କୁଡ଼ା ହେଇଛେ। ତ ସେନେ ଆସିରି ସାପଟା ସେ ରହିଯାଇଥିଲା ବାଟେ ବାଟେ, ତ ପୁରା ସେ ଭିତରେ କହ ବୋଲେ କେନ୍ତା କରି ସେ ବାହାରକେ ବାହାରିଥିଲା। ତ ଜଣେ ବାହାରିଲେ ବେଲେ ଦେଖି ପକାଲେ। ତ ସେଟାକେ ଆମେ ଆନିକରି ଏଇଟା ମାରିକରି ମାନେ ପୁଡ଼େଇ ଦେଲୁ କହଲା। ମାରିକିରି ପୁଡ଼େଇ ପୁଡ଼ା ଆଉ କେହି ବି କେନ୍ସି ଭାଇ ବି ନାଇଁ ଥିଲେ, ଖାଲି ଗୁଟେ ଜଣେ ଭାଇ ଥିଲେ ଆମର୍ ସାମ୍ନା କ୍ୱାର୍ଟରର, ସେ ଥିଲେ। ତ ସେ ଭାଇକେ ଡାକିକରି ଆମେ ଏଇଟା ପୋଡ଼ା ପୋଡ଼ି ଏଇଟା କରିଦଉଛୁଁ। ଲେକିନ୍ ଦେଖ, ଗୁଟେ ମାରି ସାରିଲୁ, ପୁଡ଼େ ପୁଡ଼ା ସାରିଲୁ, ଫେର୍ ଟିକେ 5 ମିନିଟ୍ କେତେ ଯାଇଛେ ଆଉ ଫେର୍ ଆଉ ଗୁଟେ ବାହାରିଛେ। ପୁରା ହେଇ ସେମ୍ଟା, ବେଶୀ ବଡ଼୍ ବି ନାଇଁ, ଛୋଟ୍ ସାଇଜ୍ ବୋଧେ। ଏଇଟା ମାନେ 2-4 ଦିନ ହଉଛେ ଛୁଆ ପକେଇଛେ ବୋଧେ। ତ ସେଇଟା ବାହାରି କରି ନା ମାନେ ଫେର୍ ଆସ୍ଲା ବେଲେ ଫେର୍ ତାକେ ଦେଖିଲେ ଜଣେ, ଫେର୍ ତାକେ ଆନିକରି ଫେର୍ ମାରିକରି ପୁଡ଼ାଲୁ। ଆଉ ବହୁତ ବିପଦ, ଆମର୍ ତ କ୍ୱାର୍ଟର ପୁରା ବହୁତ ବଙ୍ଗଲା ବାଗିର୍ ପୁରା ଦିଶୁଛେ। ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖେଇଦେମି, ଦେଖି ବି ଥିବେ କେନ୍ କେନ୍ ଭିଡ଼ିଓରେ। ତ ଛୁଆମାନଙ୍କର ଲାଗି ବିପଦ, ଏଖେନ୍ ତ ବେଶୀ ଗରମ ହଉଛେ, ତ ଗୁରୁଗୁରି ଏଖେନ୍ ମାନେ ବହୁତ ସାପ୍ ଗପ୍ କେତେ ବାହାରବେ। ତାପରେ ଆମର ଏଇଟା ମାନେ ଟିକେ ଜଙ୍ଗଲ ଏରିଆ ନା, ସେଥିର୍ ଲାଗି ତ ବହୁତ।